କଟକ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣବାଟୀ ପଞ୍ଚାୟତରେ ଜଗତର ନାଥ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରତି ବ୍ଲକରେ ପରିକ୍ରମା ଆରମ୍ଭ କରିଛି ଅର୍ପଣ ରଥ। ସେହିପରି ଆଜି କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀବାଟୀ ପଞ୍ଚାୟତର 5 ଗୋଟି ଗାଁରେ ତଥା ସାନମୂଳେଇ, ବଡ଼ମୂଳେଇ, ବଡ଼ବିଲ ଏବଂ ଅଣ୍ଡେଇ ସାହି ଆଦି ସମସ୍ତ ଗ୍ରାମ ପରିକ୍ରମା କରିସାରିଛି ଅର୍ପଣ ରଥ। ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ହୁଳହୁଳି ଏବଂ ହରିବୋଲ ପକାଇ ଜଗନ୍ନାଥ ପ୍ରେମୀ ଅତି ଆନନ୍ଦ ଉଲ୍ଲାସରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାଟି ବ୍ରାହ୍ମଣବାଟୀ ଗୋପୀନାଥ ମନ୍ଦିରରୁ ଆରମ୍ଭ ହୋଇ ସମସ୍ତ ଗ୍ରାମ ପରିକ୍ରମା କରିବା ସହିତ ବ୍ରାହ୍ମଣବାଟୀ ସରପଞ୍ଚ ସଞ୍ଜୟ କୁମାର ରଥ, ବ୍ରାହ୍ମଣ ସାଇଲ ସେବା ସମବାୟ ସମିତି ସଭାପତି ଶୁଭେନ୍ଦୁ କୁମାର ପାତ୍ର ଏବଂ ଗ୍ରାମର ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ତତ୍ତ୍ୱାବଧାନରେ ଶୋଭାଯାତ୍ରା ସମ୍ପୂର୍ଣ୍ଣ କରାଯାଇଥିଲା। କଣ୍ଟାପଡ଼ାରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ସଞ୍ଜୟ କୁମାର ରାଉତ, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମର ଯେତେବେଳେ ଯେଉଁ ପରିକ୍ରମା ପ୍ରକଳ୍ପଟା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ 17 ତାରିଖରେ, ତା ପୂର୍ବରୁ ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ମାନେ ବାର୍ତ୍ତାବହ ସାଜି ଆମ ଯେଉଁ ଅର୍ପଣ ରଥ ବର୍ତ୍ତମାନ ଆମର ପଞ୍ଚାୟତ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି, ବର୍ତ୍ତମାନ ଜାରି ରହିଛି। ଏଇ ଯେଉଁ ଆମର ଯେଉଁ ସାଂସ୍କୃତିକ ଭାବଧାରାକୁ ଆହୁରି ଉଦ୍ବୁଦ୍ଧ କରିବା ପାଇଁ, ଲୋକମାନଙ୍କୁ ଜଗନ୍ନାଥ ସଂସ୍କୃତିରେ ଆହୁରି ନିକଟତର କରିବା ପାଇଁ, ଜଗନ୍ନାଥକୁ ସତେ ଲାଗୁଛି ଯେମିତି ଜଗନ୍ନାଥ ରଥ ପ୍ରତ୍ୟେକ ଜାଗାରେ ଗଡ଼ୁଛି, ଯେଉଁ ଭାବପୂର୍ଣ୍ଣ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି, ନିହାତି ଭାବରେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆସି ବନ୍ଦନା କରୁଛନ୍ତି ଠାକୁରଙ୍କୁ। ଯେଉଁ ପୁଷ୍ପ ବୃଷ୍ଟି ହେଉଛି, ସେଇଥିରୁ ପ୍ରତୀୟମାନ ହେଉଛି ଯେ ଆମ ସେ ଯେଉଁ ବଡ଼ ଠାକୁର, ଇଏ ଖାଲି ଆମର ବଡ଼ ଠାକୁର ନୁହେଁ, ଏ ବିଶ୍ୱର ବଡ଼ ଠାକୁର, କୋଟି କୈବଲ୍ୟନାଥ ସେ ଭଗବାନ ମହାପ୍ରଭୁ ଜଗନ୍ନାଥ ଯେ ମାନେ ସର୍ବବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ଯଦି ଆଜି ବି ଲାଗୁଛି ମଧ୍ୟ ଏଠି ଜଗନ୍ନାଥ ପ୍ରତୀୟମାନ ହୋଇଛନ୍ତି ସ୍ୱତନ୍ତ୍ର ଭାବରେ ଏବଂ ଏଇ ଦୃଶ୍ୟକୁ ଦେଖୁଛନ୍ତି ଆଉ ଲୋକମାନଙ୍କ ଠାରୁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ଭାବଧାରା ପଳେଇ ଆସୁଛି ଏବଂ ସେମାନେ ଆଗକୁ ଯାଇ ଆସିକି ସବୁ ଜାଗାରେ ଯେଉଁ ସମବେତ ଜନତା ପ୍ରମାଣିତ କରୁଛି ଯେ ଆମ ଜଗନ୍ନାଥ ସଂସ୍କୃତି କେତେ ମହନୀୟ।
ମୋର ପରିଚୟ ସୁରେନ୍ଦ୍ର ପାତ୍ର, ବ୍ରାହ୍ମଣ ସେବା ସମବାୟ ସମିତିର ସଭାପତି। ଆଜି ଆମ ପଞ୍ଚାୟତ ପାଇଁ ଏକ ଗର୍ବର ଦିନ। ପ୍ରଥମ କଥା ହେଉଛି, ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଆମେ ପ୍ରଥମେ ଆମର ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ଆମ ପଞ୍ଚାୟତକୁ ଆସିଛି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆଜି ଶଙ୍ଖ, ହୁଳହୁଳି, ହରିନାମ, ଜଗନ୍ନାଥ ଧ୍ୱନି ଏଇଥିରେ କମ୍ପି ଉଠୁଛି। କାହିଁକିନା ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ଥିଲା, ତାକୁ କେମିତି ନିବିଡ଼ କରାଯିବ, ପ୍ରଭୁଙ୍କର ଏ ଯେଉଁ ପ୍ରୟାସ ରଥ ମାଧ୍ୟମରେ ଅକ୍ଷତ ଏବଂ ଗୁଆ ଯେଉଁ ଭକ୍ତମାନଙ୍କ ଠାରୁ ଭକ୍ତମାନେ ଦାନ କରୁଛନ୍ତି ସ୍ୱଇଚ୍ଛାରେ, ତାକୁ ଏ ରଥ ମାଧ୍ୟମରେ ପଞ୍ଚାୟତ ପ୍ରତି ଘର ବୁଲି ଯେଉଁ ଅରୁଆ ଚାଉଳ ଏବଂ ଗୁଆ ଦିଆଯାଉଛି ପ୍ରଭୁଙ୍କ କାର୍ଯ୍ୟ ଲାଗିବା ପାଇଁ, ସେଥିପାଇଁ ଆପଣମାନେ ମିଡ଼ିଆ ମାନେ ଜାଣିପାରୁଥିବେ, ଆଜି ଓଡ଼ିଶା ଉତ୍ସବ ମୁଖ ରହିଛି। ଏଇ ଯେଉଁ ଅର୍ପଣ ରଥ ବୁଲୁଛି, ପ୍ରତି କୋଣ ଅନୁକୋଣରୁ ହରିବୋଲ, ହୁଳହୁଳି, ଜଗନ୍ନାଥଙ୍କ ଧ୍ୱନି ଶବ୍ଦ ଆସୁଛି। ସେଥିରେ ଆମେମାନେ ଗର୍ବିତ, ଯେହେତୁ ଆମେ ଜଗନ୍ନାଥ ଦେଶର ଜନ୍ମ ହେଇଛୁ। ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ପ୍ରୟାସ ହେଇଛି, ଆ ପାଇଁ ଆମେମାନେ କୃତଜ୍ଞ। ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଭକ୍ତଙ୍କର ଏମିତି ଲୀଳା ଲାଗିଥାଉ। ପ୍ରଭୁ ଏମିତି ଭକ୍ତମାନଙ୍କୁ ଆଶୀର୍ବାଦ କରି ରଖିଥାନ୍ତୁ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପାଆନ୍ତୁ।